ସ୍କୁଲ ଆସିବା ସମୟ ହୋଇଯାଇଥାଏ। ସେଥିପାଇଁ କାଳୁ କାଉ ଓ ଟୁନି ଚଢ଼େଇ ପ୍ରଥମେ କ୍ଲାସରୁମ୍ରେ ଆସି ପହଞ୍ଚି ଯାଆନ୍ତି। ହେଲେ ବଣ୍ଟି ଆଉ ପିଙ୍କି ଏତେ ପର୍ଯ୍ୟନ୍ତ କ୍ଲାସରୁମ୍କୁ ଆସିନାହାନ୍ତି। କିଛି ସମୟ ପରେ ବଣ୍ଟି ଆଉ ପିଙ୍କି ମଧ୍ୟ କ୍ଲାସରୁମ୍କୁ ଚାଲି ଆସନ୍ତି।
ଆରେ କାଳୁ, ତୁ କାହିଁକି ଏମିତି ହଉଛୁ? ଦେଖୁଛୁ ତ ମ୍ୟାଡ଼ାମ୍ ମୋତେ ସବୁଦିନ ବାଡ଼ଉଛନ୍ତି, ଆଉ ତୁ କେଉଁ ହିସାବରେ ଆସି ପଛ ସିଟ୍ରେ ବସିଯାଇଛୁ? ତୁ ଆଗକୁ ଆସ, ମୁଁ ପଛରେ ବସିବି। ଆରେ ବଣ୍ଟି, ତୁ କ'ଣ ଭୁଲିଗଲୁ ମ୍ୟାଡ଼ାମ୍ କ'ଣ କହିଥିଲେ? ଯେଉଁମାନେ ପାଠ ଚୋର ସେମାନେ ଆଗ ଧାଡ଼ିରେ ବସିବେ। ତୋର ପିଙ୍କିର କେତେବେଳେ ପାଠ କରି ଆସୁନ, ସେଥିପାଇଁ ତମେ ଦୁଇ ଜଣ ଆଗରେ ବସ। ଆଚ୍ଛା ବଣ୍ଟି, କାଲି ମ୍ୟାଡ଼ାମ୍ ଯେଉଁ ପାଠ ଦେଇଥିଲେ ତୁ କରିକି ଆସିଛୁ ତ? ନହେଲେ ମ୍ୟାଡ଼ାମ୍ ଆଜି ତୋ ଅବସ୍ଥା ବାର ବଜେଇ ଦେବେ।
ହେ ଭଗବାନ, ମୁଁ ତ ପୁରା ଭୁଲି ଯାଇଥିଲି ମ୍ୟାଡ଼ାମ୍ ପାଠ ଦେଇଛନ୍ତି ବୋଲି। ମୁଁ କାଲି ମୋ ମମି ସହିତ ଅଙ୍କଲଙ୍କ ବାହାଘରକୁ ଚାଲି ଯାଇଥିଲି, ଆଉ ସେଥିପାଇଁ ମୁଁ କିଛି ବି ପାଠ କରିନି। ଏବେ କ'ଣ ହବ? ଯାଉଛି ଗୋଟେ କାମ କରିବି, ମୁଁ ଏଠୁ କୁଆଡ଼େ ପଳେଇବି, ନହେଲେ ମ୍ୟାଡ଼ାମ୍ ଆସିଲେ ମୋତେ ବହୁତ ମାରିବେ।
ହଁ ପିଙ୍କି, ମୁଁ ବି କିଛି ପାଠ କରିନି, ଆଉ ମ୍ୟାଡ଼ାମ୍ ଆସିଲେ ମୋତେ ବି ବାଡ଼େଇବେ। ଚାଲ, ଆମେ ଦି ଜଣ ନଦୀ କୂଳକୁ ପଳେଇବା, ଆଉ ସେଠି କିଛି ସମୟ ଖେଳିକି ଆମେ ଘରକୁ ପଳେଇବା।
ତାପରେ ବଣ୍ଟି ଆଉ ପିଙ୍କି ମାଡ଼ ଭୟରେ ନଦୀ କୂଳକୁ ଚାଲିଯାଆନ୍ତି।
ପିଙ୍କି, ଆମେ ତ କିଛି ଖେଳନା ଆଣିନି, ଏଠେଇ ଆସିଲେ କ'ଣ ଖେଳିବା? ତୁ କିଛି ଖେଳନା ଆଣିଲୁନି ଯେ?
ଆରେ ବଣ୍ଟି, ଖେଳନା କ'ଣ ହବ ଯେ, ଆସୁନୁ ଆମେ ପାଣି ପାହାଡ଼ ଖେଳିବା।
ହଁ ପିଙ୍କି, ପାଣି ପାହାଡ଼ ଖେଳିଲେ ବହୁତ ମଜା ଆସିବ।
ବଣ୍ଟି ଆଉ ପିଙ୍କି ପାଣି ପାହାଡ଼ ଖେଳିବା ପାଇଁ ଯାଉଥାନ୍ତି। ସେହି ସମୟରେ ତାଙ୍କ ସ୍କୁଲ ଟିଚର ଗୋରୀ ମ୍ୟାଡ଼ାମ ଆସି ପହଞ୍ଚନ୍ତି।
ଆରେ, ତମେ ଦୁଇଟା ସ୍କୁଲ ନ ଯାଇ ଏଠାରେ କ'ଣ କରୁଛ?
ଦିଦି, ସେ କଥା କ'ଣ କି, ମୋତେ ଜୋରେ ଦୁଇ ଲାଗିଲା, ଆଉ ସେଥିପାଇଁ ମୁଁ ଏଠାକୁ ଚାଲି ଆସିଲି।
କାଇଁ, ତୋ ବାପା କ'ଣ ପାଇଖାନା କରିନି ଯେ ଏ ଖୋଲା ଜାଗାରେ ଦୁଇ କରିକି ଅପରିଷ୍କାର କରିବା ପାଇଁ ଆସିଛୁ?
ହଉ ଦିଦି, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ବାହାରେ କେବେ ବି ଦୁଇ କରିବିନି।
ଆଉ ପିଙ୍କି, ସେ ତ ଦୁଇ ଆସିଥିଲା, ତୁ କ'ଣ ପାଇଁ ଏଠାକୁ ଆସିଥିଲୁ? ଦିଦି, କାଳୁ କହିଲା ତାକୁ ବହୁତ ଡର ଲାଗୁଛି, ଆଉ ତାକୁ ଜଗିବା ପାଇଁ ମୁଁ ତା ସହିତ ଆସିଥିଲି। ହଁ, ତାକୁ ତ ଭୂତ ନେଇଯାଉଥିଲା, ତୁ ସେଥିପାଇଁ ତାକୁ ଜଗିବାକୁ ଆସିଥିଲୁ। ଚୁପ୍ କିନା ଦୁଇ ଜଣ ଯାକ କ୍ଲାସ୍ ରୁମ୍କୁ ଯାଅ, ନହେଲେ ତମ ଅବସ୍ଥା ବହୁତ ଖରାପ କରିବି।
ତାପରେ ବଣ୍ଟି ଆଉ ପିଙ୍କି ମ୍ୟାଡ଼ାମ କ୍ଲାସ୍ ରୁମ୍କୁ ଯିବା ଆଗରୁ ଯାଇ ପହଞ୍ଚି ଯାଆନ୍ତି। ଆଉ କିଛି ସମୟ ପରେ ଗୋରୀ ମ୍ୟାଡ଼ାମ ବି କ୍ଲାସ୍ ରୁମ୍କୁ ଆସିଯାଆନ୍ତି।
ଆଚ୍ଛା ପିଲାମାନେ, ମୁଁ ତମକୁ ଗୋଟିଏ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଠିକ୍ ଠିକ୍ ଦବ। ପିଙ୍କି, କହିଲୁ ଦେଖି, ଆମ ଦେଶର ରାଜଧାନୀ କୋଉଟା? ମ୍ୟାଡ଼ାମ୍, ଆମ ଦେଶର ରାଜଧାନୀ ଭୁବନେଶ୍ୱର। ପିଙ୍କି, ମୁଁ ଯାହା ଦେଖୁଛି ତୋର ଆଉ ପାଠ ପଢ଼ାରେ ମନ ନାହିଁ। ତୋ ବାପାକୁ କହି ତୋ ପାଠ ବନ୍ଦ କରିଦଉଛି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମୁଁ କହୁଛି, ଆମ ଦେଶର ରାଜଧାନୀ ଦିଲ୍ଲୀ।
ଶୁଣିଲୁ ପିଙ୍କି, କାଳୁ କେମିତି ଫଟାଫଟ ଉତ୍ତର ଦଉଛି ଆଉ ଠିକ୍ ଉତ୍ତର ଦଉଛି। ପାଠ ସାଠ ଟିକେ ପଢ଼ିଲେ ସିନା ହୁଅନ୍ତା। ଖାଲି ତ କହିବ ସ୍କୁଲ ଛୁଟି ହେଲା ପରେ କେମିତି ଯାଇ ଖେଳିବ।
ତାପରେ ଗୋରୀ ମ୍ୟାଡ଼ାମ ବ୍ଲାକ୍ ବୋର୍ଡ଼ରେ ABCD ଲେଖିଦିଅନ୍ତି।
ପିଲାମାନେ, ସେଦିନ ମୁଁ ତମକୁ ABCD ଶିଖେଇଥିଲି, ଆଜି ତମେମାନେ ABCD ସବୁ କହିବ। ପିଙ୍କି, ପ୍ରଥମେ ତୁ କହ। ମ୍ୟାଡ଼ାମ୍, କହୁଛି। ଏ ଫର୍ ଅଣ୍ଡା, ବି ଫର୍ ବଡ଼ ଅଣ୍ଡା, ସି ଫର୍ ଛୋଟ ଅଣ୍ଡା, ଡି ଫର୍ ଡବଲ ଅଣ୍ଡା। ଆଉ ଇଟା କାହିଁ ଛାଡ଼ିଲୁ, କହିଲୁନି ଇ ଫର୍ ଇକ୍ୱାଲ୍ ଅଣ୍ଡା? ଆସେ, ତତେ ଦଉଛି ଏବେ।
ତାପରେ ଗୋରୀ ମ୍ୟାଡ଼ାମ ରାଗିଗଲେ ଆଉ ପିଙ୍କିକି ଜୋରରେ ବାଡ଼େଇଲେ।
ଆଚ୍ଛା ବଣ୍ଟି, ତୁ କହିଲୁ, ଏ ଠୁ ଡି ଫର୍ କ'ଣ ହବ?
A for ant, B for ball, C for ଚୋର, ଡି ଫର୍ ଡକାୟତ।
ହଁ ରେ ବଣ୍ଟି, ନିଜ ଗୁଣତକ ସବୁ ପାଠ ପଢ଼ାରେ ଗାଇ ପକା ତୁ।
ଗୋରୀ ମ୍ୟାଡ଼ାମ ବଣ୍ଟିର ଉତ୍ତର ଶୁଣି ରାଗିଗଲେ ଆଉ ବଣ୍ଟିକି ଜୋରରେ ବାଡ଼େଇଲେ।
ଏ ମା ଟୁନି, ଏବେ ତୁ କହିଲୁ, ଏ ଠୁ ଡି ଫର୍ ଯାଏଁ କ'ଣ ହବ? ମ୍ୟାଡ଼ାମ୍, A for apple, B for ball, C for cat, D for dog, E for elephant, F for fish. Very good Tuni. ତମ ପରିକା ଷ୍ଟୁଡେଣ୍ଟ ପାଇଁ ଆମ ସ୍କୁଲର ଆଜି ଯାଏ ନାଁ ଅଛି। ନହେଲେ ଏ ବଣ୍ଟି ପିଙ୍କି ପରି ଷ୍ଟୁଡେଣ୍ଟ ଥିଲେ ଆମ ସ୍କୁଲର ନାଁ କେବେଠୁ ମାଟିରେ ମିଶି ସାରନ୍ତାଣି। ମ୍ୟାଡ଼ାମ୍, ଆପଣ ଆମକୁ ଏତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି। ହଁ, ପଚାର। ମ୍ୟାଡ଼ାମ୍, I am ଗୋଇଂକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କଲେ କ'ଣ ହବ? ମୁଁ ଯାଉଛି। ମ୍ୟାଡ଼ାମ୍, ଆପଣ ଉତ୍ତର ନ ଦେଇ କୁଆଡ଼େ ଯିବାକୁ ଚାହୁଁଛନ୍ତି? ଆପଣଙ୍କୁ ଏହାର ଉତ୍ତର ଆସିନି? ଆରେ, ମୁଁ ପରା ତ ପ୍ରଶ୍ନର ଉତ୍ତର ଦେଲି। I am going ଅର୍ଥ ମୁଁ ଯାଉଛି। ଆଉ ପିଙ୍କି, ତୁ ବେଶୀ ଚାଲାକ କାଢନି, ନହେଲେ ମାରିକି ତ ପିଠି ଫଟେଇ ଦେବି ଏବେ।
ଗୋରୀ ମ୍ୟାଡ଼ାମ ରାଗିଯାଇ ପିଙ୍କିକି ପୁଣି ଥରେ ମାରିଲେ।
ହଉ, ଏବେ ସ୍କୁଲ ଛୁଟି ହେବାର ସମୟ। ମୁଁ ତୁମମାନଙ୍କୁ ଯାହା ପଢ଼େଇଛି ତାକୁ ସବୁ ପଢ଼ି ଆସିବ। ଆଉ 2 ଦିନ ପରେ ମୁଁ ତୁମର ପରୀକ୍ଷା କରିବି। ପରୀକ୍ଷାରେ ଯିଏ ସବୁଠୁ ଅଧିକ ନମ୍ବର ରଖିବ, ମୁଁ ତାକୁ ନେଇ ନୂଆ ବର୍ଷରେ ପିକନିକ୍ ଯିବି।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।